ଦରମା ନ ପାଇବାରୁ ସିଆର୍ପିସିଏମ୍ମାନଙ୍କ ଆମରଣ ଅନଶନ, ବ୍ଲକ ପିଣ୍ଡାରେ ବସିଛନ୍ତି ମହିଳା। ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତରେ ମିଶନ ଶକ୍ତି ଯୋଜନାରେ ନବନିଯୁକ୍ତ 13 ଜଣ ସିଆର୍ପିସିଏମ୍ଙ୍କୁ ଆଜକୁ 8 ମାସ ହେବ ଦରମା ନ ମିଳିବାରୁ ସେମାନେ ବ୍ଲକରୁ ଜିଲ୍ଲାସ୍ତର ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ସୂଚନା ଅନୁଯାୟୀ, ମଇତାପୁର ପଞ୍ଚାୟତରେ 13ଟି ମଞ୍ଚ ପାଇଁ 13 ଜଣଙ୍କୁ ପରୀକ୍ଷା ମାଧ୍ୟମରେ ଚୟନ କରାଯାଇ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ସେହି ଦିନଠାରୁ ସିଆର୍ପିସିଏମ୍ ମାନେ କାମ କରିଆସୁଛନ୍ତି। ହେଲେ 8 ମାସ ହେବ ଦରମା ନ ପାଇବାରୁ ଦୁଃଖର ବିଷୟ ବୋଲି ଧାରଣାରତ ମହିଳାମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସିମୁଳିଆ ବିଡିଓ ସମ୍ବିତ କୁମାର କର କହିଛନ୍ତି, ଜିପିଏଲ୍ଏଫ୍ର ସଭାପତି ଏବଂ ସମ୍ପାଦକ ସମସ୍ତ ସିଆର୍ପିସିଏମ୍ମାନଙ୍କର ପ୍ରତି ମାସ ଦରମା ପ୍ରଦାନ କରିବା କଥା। ହେଲେ ସଭାପତି ସେମାନଙ୍କୁ ସହଯୋଗ କରୁନଥିବାରୁ ସେମାନେ ସେମାନଙ୍କର ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ଏ ବିଷୟରେ ସେ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ବୋଲି ସୂଚନା ଦେଇଛନ୍ତି। ଆଜି ସକାଳ 10 ଘଟିକା ଠାରୁ 13 ଜଣ ସିଆର୍ପିସିଏମ୍ ମାନେ ବ୍ଲକ ପିଣ୍ଡାରେ ଧାରଣାରେ ବସିବା ସହିତ ଯେପର୍ଯ୍ୟନ୍ତ ସେମାନଙ୍କୁ ଦରମା ନ ମିଳିଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ବ୍ଲକ ପିଣ୍ଡାରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
20/12/2023ରେ ଆମର ଜଏନିଂ ହେଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ଆମେ କାମ କରି ଆସୁଛୁ। ଆଉ ଆଜି ପର୍ଯ୍ୟନ୍ତ ଆମକୁ ଆମ ପ୍ରେସିଡେଣ୍ଟ ଅହଲ୍ୟା ସାହୁ କିଛି ଦରମା ଦେବାର ନାଁ ହିଁ ଧରୁନି। ଆଉ ଡାକିଲା ବେଳକୁ ସେ ସବୁବେଳେ ବିଡ଼ିଓ ସାର୍ ଡାକିଲେ, ଆମକୁ କଲେକ୍ଟର ସାର୍ ଡାକିଲେ, ଚିଠି ବି କଲେଣି, ଆଉ PD sir ଆଉ ଆସିକି କିଛି କହୁନି କି ଆଉ ଦରମା ଦେବା କଥା ନାଁ ଧରୁନି। କାରଣ ହେଉଛି ରାଜନୀତି ଚାପରେ ତାକୁ ଲୋକମାନେ ସବୁ ଇଏ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି ବୋଲିକି ସେ ସାଇନ୍। 8 ମାସ ହେଲାଣି, ଆମେ ଦରମା ପାଇନାହୁଁ।
କାହାକୁ କାହାକୁ ଜଣେଇଛନ୍ତି?
କଲେକ୍ଟର ସାର୍ ଯାଇଥିଲୁ ଡିଷ୍ଟ୍ରିକ୍ଟରେ, PD sir, OLM team, BDO sir, ସମସ୍ତ।
କ'ଣ କହୁଛନ୍ତି ସମସ୍ତେ?
ସମସ୍ତେ କହୁଛନ୍ତି ହଁ ଦେଇଦମୁ ଦେଇଦମୁ, କିନ୍ତୁ ଆମ ପ୍ରେସିଡେଣ୍ଟ ପାଖରେ କଥା ରହୁଛି। ସମସ୍ତେ ଆସିକି କହିଲା ବେଳକୁ ଅଫିସରଙ୍କ ପାଖରେ ଆଉ।
କେତେବେଳେ ଧାରଣାରେ ବସିଲେଣି?
ବସିଲୁ ଆମେ 10ଟା ପାଖରେ ଆଉ।
ଏ କ'ଣ ଯଦି କେତେ ଦିନ ପୁଣି?
ଆମର ଦାବି, ଯେପର୍ଯ୍ୟନ୍ତ ଦରମା ବାବଦରେ ଆମକୁ ନ ମିଳିଛି, ଆମେ ସେତେ ଦିନ ପର୍ଯ୍ୟନ୍ତ ନ ମିଳୁଥିବା ଯେତେ ଦିନ ପର୍ଯ୍ୟନ୍ତ ଆମେ ଚାଲି ବସିବୁ।
ମୁଁ ଚିନ୍ମୟୀ ନାୟକ, ମଇତାପୁର ଜିପିର ହାଟ ମଇତାପୁର 1Bର CRP।
କ'ଣ ପାଇଁ ଏବେ ଧାରଣାରେ ବସୁଛନ୍ତି?
ଆମକୁ ଦରମା ଦେଉନାହାନ୍ତି। ଆମେ କଲେକ୍ଟର ସାର୍ଙ୍କ ପାଖକୁ, BDO ସାର୍ଙ୍କ ପାଖକୁ, DPM ସାର୍ଙ୍କ ପାଖକୁ, PD ସାର୍ଙ୍କ ପାଖକୁ, ଆମେ ସମସ୍ତଙ୍କ କତିକି ଯାଇଛୁ। ଆମକୁ ସିଏ ବି ଚିଠି କରିଛନ୍ତି, BDO sir ବି ଚିଠି କଲେଣି ତିନିଥର ପ୍ରେସିଡେଣ୍ଟ ପାଖକୁ। ପ୍ରେସିଡେଣ୍ଟ ଆମକୁ ଦରମା ଦେଉନାହିଁ।
କାହିଁକି?
13 ଜଣ ଆମେ ପାଇନାହୁଁ।
ଆଚ୍ଛା।
ଆମେ ଯେତେ ପର୍ଯ୍ୟନ୍ତ ନ ମିଳିଥିବ, ଆମେ ସେତେ ପର୍ଯ୍ୟନ୍ତ ଧାରଣାରେ ବସିବୁ।